କିନ୍ତୁ ଭାଇ ସେମିତି କଲେନି। କାହିଁ କଲେନି କହିଲେ? ନା, ମୁଁ ଯଦି ବୁଝିଛି ବୋଧେ ତାଙ୍କର ହୃଦୟରେ କୋଉଠି ଗୋଟେ ଆପଣଙ୍କ ପାଇଁ ଜାଗାଟା ପରିଷ୍କାର ହେଇଯାଇଛି, ମାନେ ରହିଯାଇଛି।
Really funny guy.
Uday.
ହଁ ଭାଇ।
ଆଜି ତ ସେ ଝାନ୍ସୀ ରାଣୀ ମରୁ ମରୁ ବଞ୍ଚିଗଲା, ନହେଲେ ଆଜି ପୁରା ପାନେ ପାଇଥାନ୍ତା ସେ। ଜେଜେ ଠାକୁରଙ୍କ ସାମ୍ନାରେ ମୁଁ ମିଛ କହିକି ତାକୁ ବଞ୍ଚେଇ ଦେଲି।
ଭାଇ, ତମେ ସାଆନ୍ତଙ୍କ ଆଗରେ ପରିଷ୍କାର ମିଛ କଥା କାହିଁକି କହିଲ? ତମେ ସତ କଥାଟା କହିଥାନ୍ତ, ସାଆନ୍ତେ ସତ କଥାଟା ଜାଣିଥାନ୍ତେ, ତାପରେ ଝାନ୍ସୀ ରାଣୀଙ୍କ ଉପରେ ଯୋଉ ଗାଳିଟା ହେଇଥାନ୍ତା ସେଇଟା କିନ୍ତୁ ପରିଷ୍କାର ମଜା ଲାଗିଥାନ୍ତା। ହଁ, ତମେ ଏମିତି ରାଗିଗଲେ କ'ଣ ହବ? ତମେ ବି ତ ପରିଷ୍କାର ସେୟା ଚାହୁଁଥିଲ ନା?
ହଁ, ମୁଁ ତ ଚାହେଁ ସେ ଝାନ୍ସୀ ରାଣୀ ମୋ ସାମ୍ନାରୁ ହାରୁ, ବେଜିତ ହଉ, ଗାଳି ଶୁଣୁ, କିନ୍ତୁ କାହିଁ କେଜାଣି ହଠାତ୍ ମୋ ପାଟିରୁ ସେତେବେଳେ ମିଛ ବାହାରି ପଡ଼ିଲା। ମୁଁ ନିଜେ ବି ବୁଝିପାରୁନି ଉଦୟ, ମୁଁ କାହିଁ ତାକୁ ସେତେବେଳେ ବଞ୍ଚଉଥିଲି।
ଆଚ୍ଛା ଭାଇ, ମୋତେ ଯାହା ଲାଗୁଛି ସେ ଯୋଉ ଝାନ୍ସୀ ରାଣୀ ତମ ସହିତ ପଟ୍ଟନାୟକ ବାବୁଙ୍କ ଘରକୁ ଯିବା ପାଇଁ ମନା କରିଦେଲେନି କି, ବୋଧହୁଏ ସେଇ କଥାଟା ସାଆନ୍ତେ ନ ଜାଣନ୍ତୁ ବୋଲି ତମେ ସାଆନ୍ତଙ୍କ ଆଗରେ ମିଛ କଥା କହିଲ। କାହିଁକି ନା ଦେଖ, ସିଏ ଗୋଟେ ଝିଅଟିଏ, ସିଏ ତମକୁ ମନା କରିଦେଲେ ଡାଇରେକ୍ଟ କ'ଣ ମୁଁ ପଟ୍ଟନାୟକ ବାବୁଙ୍କ ଘରକୁ ତମ ସହିତ ଯିବିନି। ଯାହାହେଲେ ବି ଏଇ କଥାଟା ତମର ଗୋଟେ ପୁରୁଷ ପଣିଆ ଅହଙ୍କାରକୁ, ଇଗୋକୁ ଗୋଟେ ହର୍ଟ କରିଥିବ ନିହାତି ପରିଷ୍କାର।
ନା,
ଏକଦମ ଠିକ ଉଦୟ, ତମେ ଏକଦମ ଠିକ କହିଛ। ଏ କଥା ତ ତାଙ୍କ ପୁରୁଷପଣି ଅହଙ୍କାରକୁ ନିଶ୍ଚୟ ହର୍ଟ କରିଥିବ।
ଭାଇ, ଭାଉଜ ଆସିଲେଣି, ମୁଁ ଆସୁଛି।
ରୁହ।
ମୋତେ ଡାକିଲେ କି?
ଉଦୟ, ମତେ ଲାଗୁଛି ଅନ୍ୟମାନଙ୍କ ଅପେକ୍ଷା ତମେ ଟିକେ ଅଧିକା ବୁଦ୍ଧିମାନ।
ଇସି, ଏମିତି ଗୋଟେ ପ୍ରଶଂସା କଲେ ମୋତେ ଲାଜ ଲାଗୁ। ମୁଁ ବୁଦ୍ଧିମାନ ହେବିନି? ଆଉ ମୁଁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି ଭାଉଜ। ଭାଉଜ, ଝାନ୍ସୀ ସେଇଟା ବହୁତ ବଡ଼ ଭୁଲ ହେଇଯିବ। ମ୍ୟାଡ଼ାମ, ମୁଁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି।
ଫିଫ୍ଥ କ୍ଲାସ୍ ପଢ଼ିଥିବା ଲୋକର ବୁଦ୍ଧି ଅନ୍ୟମାନଙ୍କ ଅପେକ୍ଷା ଅଧିକା ରହିବ ହିଁ ରହିବ। ଉଦୟ, କଥାରେ ଉତ୍ତର ଦିଅ, କାହିଁକି ସେ ନିଃସ୍ୱ ବୁଢ଼ା ସାମ୍ନାରେ ମିଛ କହିକି ମୋତେ ବଞ୍ଚେଇଥିଲ?
ଏଇ, ସେ ନିଶୁଆ ବୁଢ଼ା ନୁହେଁ, ସେ ମୋ ଜେଜେ ଠାକୁର।
ହଁ, ଯାହା ବି କୁହ। ମୁଁ କହୁଛି କାହିଁକି ନା ତମେ ଚାହୁଁନଥିଲ ଯେ ତମେ ଜେଜେ ଠାକୁର ଜାଣନ୍ତୁ କି ତମ ସ୍ତ୍ରୀ ଉପରେ ତମର ଜମା ବି କଣ୍ଟ୍ରୋଲ ନାହିଁ। ଆଉ ଏକଥା ସେ ଜାଣିଲେ ତମକୁ ଅପମାନିତ ଲାଗିବ, ତମ ମେଲ୍ ଇଗୋ ହର୍ଟ ହେଇଯିବ, ବାଧିଯିବ ତମକୁ। ତମେ ଏତେ ସ୍ୱାର୍ଥପର, ତମେ କାହାରି ପାଇଁ ଭଲ ଚିନ୍ତାଧାରା ରଖ।
ଏଇ, ମୁଁ ଚାହିଁଥିଲେ ସେଇଦିନ ପଟ୍ଟନାୟକ ବାବୁଙ୍କ ଘରକୁ ତମକୁ ଘୋଷାଡ଼ି ଘୋଷାଡ଼ି ନେଇ ପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି କଲିନି। ଆଉ ଆଜି ମୁଁ ଜେଜେ ଠାକୁରଙ୍କ ସାମ୍ନାରେ ତମ ପାଇଁ ମିଛ କହିଲି। କାହିଁ ଜାଣିଛ? କାହିଁକି ନା ମୋ ହୃଦୟ କହିଲା, ମୋର ହୃଦୟ କହିଲା ମତେ ମିଛ କହିବାକୁ। ଉଦୟ।
ଭାଇ।
ତୋ ପଞ୍ଚମ ଶ୍ରେଣୀ ବୁଦ୍ଧିରେ ମ୍ୟାଡମକୁ ବୁଝେଇ ଦେ, ଅଧିକା ପାଠ ପଢ଼ିଦେଲେ ସମସ୍ତେ ବୁଦ୍ଧିମାନ ହେଇଯାଆନ୍ତିନି।
ଏଠି ଭାଉଜ, ମ୍ୟାଡ଼ାମ, ଯେଉଁ ଭାଇ ପରିଷ୍କାର କହିଗଲେନି କି ପଞ୍ଚମ ଶ୍ରେଣୀ ବୁଦ୍ଧିରେ କହିବା ପାଇଁ, ମୁଁ ଯେତିକି ବୁଝିଛି ସେତିକି କହୁଛି। ମ୍ୟାଡ଼ାମ, ଯଦି ଭାଇ ପରିଷ୍କାର ଚାହିଁଥାନ୍ତେ ତ ସାଆନ୍ତଙ୍କ ଆଗରେ ସବୁ କଥାକୁ ପରିଷ୍କାର କରିଦେଇଥାନ୍ତେ, ବୁଲେଇ ବାଲେଇକି ସବୁ ଦୋଷ ତମରି ମୁଣ୍ଡରେ ଲଦି ଦେଇଥାନ୍ତେ। କିନ୍ତୁ ଭାଇ ସେମିତି କଲେନି। କାହିଁ କଲେନି କହିଲେ? ନା, ମୁଁ ଯଦି ବୁଝିଛି ବୋଧେ ତାଙ୍କର ହୃଦୟରେ କେଉଁଠି ଗୋଟେ ଆପଣଙ୍କ ପାଇଁ ଜାଗାଟା ପରିଷ୍କାର ହେଇଯାଇଛି, ମାନେ ରହିଯାଇଛି।
Really funny guy.